ଜୀବିତ ମହିଳାଙ୍କୁ କାଗଜ କଲମରେ ମୃତ୍ୟୁ ଦର୍ଶାଇ ବନ୍ଦ କରାଯାଇଛି ଭତ୍ତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଙ୍ଗମ ଗ୍ରାମରେ। ସ୍ୱାମୀଙ୍କ ମୃତ୍ୟୁ ପରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିଲେ ସଙ୍ଗମ ଗ୍ରାମର ବିମଳିନୀ ପରିଡ଼ା। କିନ୍ତୁ ଗତ 5 ମାସ ହେବ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଠିକ୍ ଭାବେ ଭତ୍ତା ଟଙ୍କା ନ ଆସିବାରୁ ସେ ପଞ୍ଚାୟତ ଅଧିକାରୀଙ୍କୁ ଭେଟ କରିଥିଲେ। ସେଠାରେ ଯାଇ ଜାଣିବାକୁ ପାଇଲେ ଯେ ସେ ମୃତ୍ୟୁବରଣ କରିଥିବା ଦର୍ଶାଯାଇ ତାଙ୍କ ଭତ୍ତା ଟଙ୍କାକୁ ବନ୍ଦ କରିଦିଆଯାଇଛି।
କାଗଜ କଲମରେ ମାଆଙ୍କୁ ମୃତ୍ୟୁ ଘୋଷଣା କରିଛି, ମା କିନ୍ତୁ ଜୀବିତ ଆଜ୍ଞା। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆପଣ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆମର ହକ୍ ଆମକୁ ଅଧିକାର ସାବ୍ୟସ୍ତ କରନ୍ତୁ, ଏତିକି ଆମେ ଅନୁରୋଧ କରୁଛୁ। ଭତ୍ତା ଗଣ୍ଡ କେମିତି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଆମକୁ ଦିଅନ୍ତୁ, ଆମେ ଏଇଟା ଉପକୃତ ହେବାକୁ ଚାହୁଁଛୁ। ସେଇ ଭତ୍ତାରେ ମାଆର ଔଷଧ କିଣା ହେଉଥିଲା, ଆମ ପରିବାର ଚଳୁଥିଲା, ଆମେ ତେଲ ଲୁଣ ସବୁ କିଛି କରୁଥିଲୁ, ଖାଇବା ପାଇଁ ଚାଉଳ ପତ୍ର ପନିପରିବା ସବୁ କିଛି ଚଳୁଥିଲୁ।
ଭତ୍ତା, ମୁଁ ଜୀବିତ ଅଛି। ଜୀବିତ ଥାଉଁ ଥାଉଁ ମୋତେ କାଗଜ କଲମରେ ହାଟଡିହି ବ୍ଲକରେ ମରା ହେଇଛି। ମୁଁ 5 ମାସ ହେଲା ଭତ୍ତା ପାଉନି, ଔଷଧ ପତ୍ର ଟିକେ ମୁଁ ପାଉନି। ଗୋଟିଏ ପରିବାର ଆମେ ଅପକୃତ ହେଇ ବଞ୍ଚିତ ହେଇଛୁ। BDO office କି କଲେକ୍ଟର ଅଫିସ ସବୁଆଡ଼େ ଗଲା ପରେ ଶୁଣିଲା ବେଳକୁ ମୁଁ 5 ମାସ ହେଲା ମୃତ୍ୟୁ। ଏଇ ମଲା ମଣିଷ ଭତ୍ତା ପାଉଛନ୍ତି, ଜିଅନ୍ତା ମଣିଷ ମୃତ୍ୟୁ।
ଅନେକ ବ୍ଲକରେ ଶହ ଶହ ମଲା ଲୋକଙ୍କ ନାମରେ ବର୍ଷ ବର୍ଷ ଧରି ଭତ୍ତା ଟଙ୍କା ଉଠାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗର କୌଣସି ତଦନ୍ତ କରାନଯାଇ ଘଟଣାକୁ ଚାପି ଦିଆଯାଉଥିବା ବେଳେ ଏବେ ଜଣେ ଜୀବିତ ଲୋକଙ୍କୁ କିପରି କାଗଜ କଲମରେ ମୃତ୍ୟୁ ଦର୍ଶାଇ ଭତ୍ତା ଟଙ୍କା ବନ୍ଦ କରାଗଲା, ତାହାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରାଯାଉଛି।
ଆଜି ଗୋଟେ ଖବର ଜଣାପଡ଼ିଛି ଯେ ଢାଙ୍କା ପଞ୍ଚାୟତର ସଙ୍ଗମର ବିମଳିନୀ ପରିଡ଼ା ଜଣେ ଗରିବ ବିଧବା ମହିଳା, ଆଜକୁ 5 ମାସ ହେଲା ସେ ଭତ୍ତା ପାଉନାହାନ୍ତି। ତେଣୁ କ'ଣ କରୁଛି ବ୍ଲକ ପ୍ରଶାସନ? ମଲା ଲୋକ ଭତ୍ତା ପାଇପାରୁଛନ୍ତି, କିନ୍ତୁ ଜୀବିତ ଲୋକକୁ ମୃତ ମଧ୍ୟ ଦର୍ଶାଯାଉଛି। ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ କରନ୍ତୁ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।